ନମସ୍କାର, ମୁଁ ସିମି। ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ହେଲ୍ଦି ରେସିପି ଆଣିଛି, ଯେଉଁଟାକି ଇଜି ଫର୍ ଲେଜି। ଆଉ ଏଇଟା ହେଉଛି ଆମର କଲରା ପତ୍ରର ରେସିପି। ଯେମିତିକି ସମସ୍ତେ ଜାଣନ୍ତି, ପିତା ଆମ ଦେହ ପାଇଁ କେତେ ଉପକାରୀ, କିନ୍ତୁ ପିତା ଖାଇବାକୁ କେହି ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ତିନିଟା ୱେରେ ବତେଇବି, କହିବି ଯେ ଆପଣ କେମିତି ଅଲଗା ଅଲଗା ପ୍ରଣାଳୀରେ କରିପାରିବେ, କେମିତି କମ୍ ପିତା ଲାଗିବ, କେମିତି ବେଶୀ ପିତା ଲାଗିବ। ତ ଆସନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, କଲରା ପତ୍ରର ବରା। ପ୍ରଥମେ ଆପଣ କଲରା ପତ୍ରକୁ ଭଲରେ ଧୋଇ ନିଅନ୍ତୁ। ତାପରେ ଏକୁ ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ତ ମୁଁ ଏଠି କଲରା ପତ୍ରକୁ ପ୍ରଥମ ପ୍ରୋସେସ୍ ପାଇଁ ଧୋଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ଆସନ୍ତୁ କରିବା ପ୍ରଥମ ରେସିପି। ଏବେ ମୁଁ ଗୋଟେ ବାଉଲରେ ନେଉଛି କିଛି ଚାଉଳ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତ ଆପଣ ୟା ଜାଗାରେ କର୍ଣ୍ଣଫ୍ଲାୱାର ବି ନେଇପାରିବେ। ତ ଚାଉଳ ଗୁଣ୍ଡ ନେଲା ପରେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି। ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବି, ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିକି ତାକୁ ଭଲରେ ମିଶାଇ ଦେବି। ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିକି ଏକୁ ଗୋଟେ ବଟର ତିଆରି କରିବି। ପାଣି ଆଡ଼୍ କଲା ବେଳେ ଧ୍ୟାନ ରଖିବେ ଯେ ବେଶୀ ପାଣି ଆଡ଼୍ ନ ହୁଏ, ଏଇଟା ଟିକେ ଥିକ୍ ବଟର ରହିବ, ବେଶୀ ପତଳା କରିବେନି। ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଯେଉଁ କାଟିଥିବା କଲରା ପତ୍ରକୁ ଏହା ଦେହରେ ଆଡ଼୍ କରିବା। ଆଉ କଲରା ପତ୍ରକୁ ୟା ଦେହରେ ଆଡ଼୍ କରିକି ଆମେ ୟାକୁ ଭଲରେ ମିଶାଇଦେବା, ଯେମିତି ଚାଉଳ ଗୁଣ୍ଡ ଆଉ ପତ୍ରକୁ ଭଲରେ ଆପଣ ଗୋଳେଇ ନେବେ। ଏବେ ଆମେ ଗୋଟେ ତାୱା ଗରମ କରିକି ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ହେଲେ ମନେ ରଖିବେ ଯେ ଆପଣ ଯେତେବେଳେ ଏଇ ବରାକୁ ବନେଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ରଖିଲେ ଆପଣଙ୍କର ଯେଉଁ ବରା ହେବ ସେ ପୋଡ଼ିଯିବ। ତ ମୁଁ ଏବେ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା ଆକାରର ଏକୁ ବନାଉଛି। ଆପଣ ଚାହିଁବେ ଯଦି ପୁରା ଚକୁଳି ପିଠା ଭଳିଆ ବି ବନେଇକି ତାକୁ ପିସ୍ ପିସ୍ କାଟିପାରିବେ। ତ ଏହିପରି ଆପଣ ବରା ଭଳି କରିଦେବେ। ଟିକେ ସମୟ ତାତିଲା ପରେ ଆପଣ ଏକୁ ଓଲଟେଇ ଦେବେ। ଏଇଟା ରେଡ଼ି ହେଇଯାଇଛି ଆମର ପ୍ରଥମ ପ୍ରୋସେସ୍। ଏବେ ଯିବା ସେକେଣ୍ଡ ପ୍ରଣାଳୀକୁ। ତ ଏଠି ମୁଁ କଲରା ପତ୍ରକୁ ଗ୍ରାଇଣ୍ଡ କରିବି। ଏଠି ଆପଣ କଲରା ପତ୍ରକୁ କାଟିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗୋଟା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ସେଥିରେ କିଛି ପାଣି ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ତାଟିଆକୁ ଢାଳିଦେଲି। ଏବେ ସେଥିରେ ମୁଁ କିଛି ଚାଉଳ ଗୁଣ୍ଡ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ଆଡ଼୍ କରିକି ମୁଁ ଭଲରେ ମିଶାଇ ଦେଲି। ଏବେ ସେଥିରେ ମୁଁ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରି ତାକୁ ଭଲରେ ମିଶାଇ ଦେବି। ଏଇ ପ୍ରୋସେସ୍ରେ ଏଇ ଯେଉଁ ବରା ବନାଏ, ସେଟା ବହୁତ ପିତା ଲାଗେ, ତ ଡାଇବେଟିସ୍ ମାନଙ୍କ ପାଇଁ ଏଇଟା ପରଫେକ୍ଟ। ତାୱା ଗରମ କରିକି ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି ଆଉ ବନେଇଥିବା ପେଷ୍ଟକୁ ଏଥିରେ ମୁଁ ଢାଳି ଦେଉଛି। ଆଉ ଚାମଚ ସାହାଯ୍ୟରେ ଏକୁ ଟିକେ ପତଳା କରିଦେବେ, ନହେଲେ ଭିତର କଞ୍ଚା ରହିବ। ଏଇଟା ବହୁତ ପିତା ଲାଗେ। ୟା ଉପରେ ମୁଁ ଟିକେ ତେଲ ଆଡ଼୍ କରିଦେଉଛି ଆଉ ତାକୁ ନଉଟେଇ ଦେଉଛି। ଆମେ 3 ନମ୍ବର ପ୍ରଣାଳୀ କରିବା। ଆଉ ଏଇଟା ଆପଣ ଯେମିତି ଫାଷ୍ଟରେ ଆଉ ଚାଉଳ ଗୁଣ୍ଡ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିକି ଗୋଳେଇଥିଲେ, ଏଇଟା ସେମିତି ଗୋଳେଇକି ଟିକେ ମୋଟାର ପେଷ୍ଟ ବନେଇ। ଏବେ ତାୱାକୁ ଗ୍ୟାସ୍ରେ ବସେଇ ଗରମ କରିବା ଆଉ କିଛି ରିଫାଇନ୍ ତେଲ ଆଡ଼୍ କରିବା ଆଉ କଲରା ପତ୍ରକୁ ଏଥିରେ ଆମେ ଗୋଟା ଫ୍ରାଏ କରିବା। ତ ଏଠି କ'ଣ କରିବା ନା, ଦୁଇଟା କଲରା ପତ୍ରକୁ ନେବା, ଗୋଟେ ସିଧା ପଟ, ଗୋଟେ ଓଲଟା ପଟକୁ ଯୋଡ଼ିକି ଆମେ ଯେଉଁ ପେଷ୍ଟ ବନେଇଛନ୍ତି ସେ ପେଷ୍ଟରେ ବୁଡ଼େଇ ଦେବା। ବୁଡ଼େଇକି ଏକୁ ଆମେ ତେଲରେ ପକାଇବା। ଯଦି ଆପଣଙ୍କ ପେଷ୍ଟ ପତଳା ହେଇଥିବ, ଏଇଟା ଲାଗିବନି।
ମାନଙ୍କୁ ପିତା ଜମା ବି ପସନ୍ଦ ନୁହଁ, ସେମାନେ ଏଇଭଳି କରିକି ଖାଇପାରିବେ। ଆଉ ଚାହିଁବେ ଯଦି ଆଉ ଟିକେ ଚାଉଳ ଗୁଣ୍ଡ ଦେଇକି ଟିକେ ବି ମୋଟା କରିପାରିବେ। ଆଉ ଏଇ ପ୍ରୋସେସ୍ରେ ବିଶ୍ୱାସ କରନ୍ତୁ, କଲରା ପତ୍ର ବିଲକୁଲ ବି ପିତା ଲାଗେନି। ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏହିପରି ଆପଣ କଲରା ପତ୍ରକୁ ତିନିଟା ପ୍ରଣାଳୀରେ କରିକି ଖାଇପାରିବେ। ଆଉ ଆପଣଙ୍କୁ ମୁଁ କହିଲି କେଉଁଟା ଅଧିକା ପିତା ଲାଗେ, କେଉଁଟା କମ୍ ପିତା ଲାଗେ। ରେଡ଼ି ହେଇଯାଇଛି ତିନିଟା ପ୍ରୋସେସ୍ରେ କଲରା ପତ୍ରର ବରା। ତ ଆପଣଙ୍କୁ ୟା ଦେହରୁ ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଇଟା କରିକି ଖାଆନ୍ତୁ ଆଉ ଖାଇକି ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ thank you for watching. Bye bye, take care. Please like, share and subscribe my channel.